ବିନା ନବୀନ ପଟ୍ଟନାୟକରେ ସିଏ ୱାର୍ଡ଼ ମେମ୍ବରଟିଏ ମଧ୍ୟ ହେଇପାରିବେନି ସେ, ବୁଝିଲେ? ସିଏ ତ ଜଣେ ଆଜ୍ଞା, ଏବେ ଯେତେବେଳେ କୋଭିଡ଼ ସମୟରେ ସେ ଚାରିଟା ଫ୍ଲାଇଟ୍ରେ ବୁଲୁଥିଲେ, ଆମେ ଯେତେବେଳେ ଖାଇବାକୁ ନ ପାଇ ଘରେ ରହୁଥିଲୁ, ପ୍ରଦୀପ ପାଣିଗ୍ରାହୀ ଯିଏ ଥିଲେ ସେ ଚାରିଟା ଫ୍ଲାଇଟ୍ରେ ବୁଲୁଥିଲେ। ଲକ୍ଷ ଲକ୍ଷ ଟଙ୍କା ଆମର ଯୁବକ ଭାଇମାନଙ୍କଠୁ ଠକି ନେଇଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବି ବୋଲି। ତାକୁ କିଏ ଆଜ୍ଞା ଭୋଟ ଦେବ?
ଆମେ ପ୍ରଦୀପ ପାଣିଗ୍ରାହୀକି ଚିହ୍ନିନୁ, ଆମେ କେବଳ ଚିହ୍ନିଛୁ ଶଙ୍ଖ ଆଉ ନବୀନ ପଟ୍ଟନାୟକଙ୍କୁ। ପ୍ରଦୀପ ପାଣିଗ୍ରାହୀ କିଏ, କ'ଣ, କେଉଁଠି ଆସିଥିଲେ, ଏତିକି ଆମେ ଜାଣିଛୁ। ସେମାନେ ସେ ଲୋକଙ୍କଠୁ ପଇସା ଠକି ନେଇକିରି ଚାକିରି ଦେବା ନାଁରେ କୋଟି କୋଟି ଟଙ୍କା ଠକି ନେଇଛନ୍ତି, ସେତିକି ଆମେ ଚିହ୍ନିଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ଭଲ ଲୋକ ରଖିକି ଖରାପ ଲୋକ, ଯେକୌଣସି ଲୋକ ହେଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଯଦି କଥାଟା ଗଲା, ସେମାନେ ତୁରନ୍ତ ତାକୁ ତେଜିଆ କରିବାଟା ପାକ୍କା। ଆଉ ସେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ତ ପ୍ରଦୀପ ପାଣିଗ୍ରାହୀ ତ ତେଜିଆ କଲେ।
ପ୍ରକୃତରେ ଆମେ ଭୋଟ ଦେବୁ, ସବୁ ଜିତେଇବୁ ଆପଣଙ୍କୁ। ଯେ ଜିତେଇବେ ଜନସାଧାରଣ ଆପଣଙ୍କୁ ଜିତେଇବେ। ଜଣେ ଭୋଟର ଭୋଟ ଦେଲେ ତ ଜିତିବେ। ଜିତିବେ ଯଦି ପବ୍ଲିକର ଲେଖା ଛିଣ୍ଡେଇବେ, ଜନସାଧାରଣ ଲେଖା ଛିଣ୍ଡେଇବେ, ଲୋକେ ବଞ୍ଚିବେ କେମିତି?